ନମସ୍କାର, ମୁଇଁ ଆପଣଙ୍କର ଫୁଡି ଷଡ଼ଙ୍ଗୀ ନନା। ଆଜି ଆସିଥିଲି ଟିଟଲାଗଡ଼ ଇଏ ମହାଶିବରାତ୍ରି ମେଳା ଦର୍ଶନ କରବାର୍ ଲାଗି। କାଏଁ ଯେ କି ଆମେ ତ ବହୁତ ଶୁଣିଛୁ କି ଶିବରାତ୍ରି ସବୁ ଜାଗାରେ ହେସି। ସମସ୍ତେ କହେସନ୍ ଆମର ଜାଗାରେ ମହାଶିବରାତ୍ରି ହଉଛେ, ଇନ ମହାଶିବରାତ୍ରି ହଉଛେ। କିନ୍ତୁ ଆମର ଇନ ଯେନ୍ ଶିବରାତ୍ରିଟା ହଉଛେ, ଇଟା ପ୍ରସିଦ୍ଧ ଇତାର ମେଳା ଲାଗି। କାଏଁ ଯେ କି ଆମର ପଶ୍ଚିମ ଓଡ଼ିଶାରେ ସବୁଠୁ ବଡ଼ ଯେନ୍ ମେଳା ଯାହାକେ କୁହାଯାଏସି, ଇଟା ହେଲା ଆମର କୁମୁଡ଼ା ପାହାଡ଼ର ଧବଳେଶ୍ଵର ମନ୍ଦିରରେ ମହାଶିବରାତ୍ରି ମେଳା ହେସି। ଆଜି ମୋର ଭାଇ ମତେ ଡାକିଛେ ଏଟାକେ ଦର୍ଶନ କରବାର୍ ଲାଗି, ଏକ୍ସପ୍ଲୋର କରବାର୍ ଲାଗି। ଚାଲୁନ୍, ଆପଣଙ୍କୁ ସମସ୍ତଙ୍କୁ ମୁଇଁ ଏକା ସାଙ୍ଗେ ଏକ୍ସପ୍ଲୋର କରୁଛେ। ତ ଆଜି କାଣା ଆମର ପ୍ରିପାରେସନ ହେଇଛେ ଆମର ମହାଶିବରାତ୍ରି ମେଳା ଲାଗି?
ସମସ୍ତଙ୍କୁ ମୋର ଜୁହାର। ମୁଇଁ ହେଲା ଶୁଭ୍ରାଂଶୁ ପାଢ଼ୀ। ଆଉ ଆମର ଶିବରାତ୍ରି ଲାଗି ସବୁ କାମ ପ୍ରାୟ ଶେଷ ହେଇ ଆସିଲାନ। ଅଧିବାସ ପୂଜା ବି ଷ୍ଟାର୍ଟ ହେଇଗଲାନ। କାଲିଠାନୁ ଉଜାଗର ଅଛେ, କାଲି ରାତିରୁ ଉଜାଗର ଆରମ୍ଭ ହେଇଯିବା। କାଲିର ଯାହା ବି ପୂଜା ପାଠର ନୀତିକାନ୍ତି ଅଛେ, ହେଟା ବି ଅଲରେଡି ସବୁ ମିଟିଂ ହେଇକିନା ତାର ବିଷୟରେ ଚର୍ଚ୍ଚା ସରି ସାରିଲାନ।
ଆଉ କାଲିର ବ୍ୟବସ୍ଥା କାଣା? ମାନେ ମନ୍ଦିର ଗେଟ୍ କେତେବେଳେ ଖୋଲାଯିବା, ମହାଦୀପ କେତେବେଳେ ଚଢବା?
ଯେହେତୁ ଲୋକ ଶ୍ରଦ୍ଧାଳୁ ମାନଙ୍କର ବହୁତ ଭିଡ ରହିବା କାଲି, ମାନଙ୍କର ଯେନ୍ ଦ୍ୱାରଟା ଅଛି ସେଟା ରାତି 2 ବଜେନୁ ଖୋଲା ଯିବା। ଏଇ ଦ୍ୱାରଟା ସୋମବାର ଦିନ ରାତି 2 ବଜେ ସିଧା ବନ୍ଦ ହେବା। ଆଉ ଦର୍ଶନ ଭଗବାନ କେ 2 ଦିନ ତକ ଶ୍ରଦ୍ଧାଳୁ ମାନେ କରିପାରିବେ। ଆଉ ଯାହା ମହାଦୀପ ରାତି 11ଟାରେ ଉଠବାର ବ୍ୟବସ୍ଥା କରାଯାଇଛି।
ଆଉ ତଳେ ସବୁ କାଣା ବ୍ୟବସ୍ଥା କରାହେଇଛେ ସବୁ ପୋଲିସ ପ୍ରଶାସନ ତରଫରୁ ଆଉ ସ୍ୱାସ୍ଥ୍ୟ ସେବା ତରଫରୁ ସେ ସବୁ?
ସେ ସବୁ ପ୍ରଶାସନ ଲୋକଙ୍କ ଆଗମନକେ ଦେଖିକିନା, ଲୋକଙ୍କର ଭିଡ଼କେ ଦେଖିକିନା ସେ ସବୁ ପ୍ରଶାସନ ପୋଲିସ ପ୍ଲାଟୁନ ସବୁ ନିଯୁକ୍ତି କରିଛନ୍। ଆଉ
ତ ଏଇଟା ତ ଜାଣିଲେ ମନ୍ଦିରର ପୂଜା ବିଧି ବାବଦରେ। ନେକ୍ସଟ ପାର୍ଟରେ ଆପଣଙ୍କୁ ପୁରା ମେଲା ଏକ୍ସପ୍ଲୋର କରାହବା ଆଉ ଆପଣଙ୍କୁ ମାନଙ୍କୁ ପୁରା ଅପଡେଟ୍ ଦିଆହବା। 15ରୁ 22 ତାରିଖ ତକ ସବୁବେଳେ କଣ୍ଟିନ୍ୟୁରେ ଆପଣମାନେ ଲାଇନରେ ଥାଉନ୍।
ସବସ୍କ୍ରାଇବ ଆଉ ଫଲୋ ଦୁଇଟା କରିଦିଅ ଆକାଉଣ୍ଟ କେ। ପାର୍ଟ 2ରେ ମେଲା ବିଷୟରେ ଅପଡେଟ୍ ଦିଆହେବା।
ହର ହର ମହାଦେବ।